ନମସ୍କାର, ସକାଳର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଗଞ୍ଜାମ ମେଣ୍ଢରାଜପୁର ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 10କୁ ବୃଦ୍ଧି ପାଇଛି। ମୃତକ ହେଉଛନ୍ତି ୟୁ ଦେବରାଜ। ଦେବରାଜକୁ ଏସ୍ସିବି ଆଣିବା ବାଟରେ ତାଙ୍କର ମୃତ୍ୟୁ ହୋଇଛି। ପୂର୍ବରୁ 9 ଜଣଙ୍କର ମୃତ୍ୟୁ ହୋଇଥିଲା। ସେମାନେ ହେଉଛନ୍ତି Santoshini Sahu, B Kanakappa, B Tarini, B Ramaiah, B Achulu, CH Kamaraju, B Taraniya, K Sanju ଓ ବି ମୋହିନୀ। ସମସ୍ତ ମୃତକ ହେଉଛନ୍ତି ଡଙ୍କଲପଟୁ ଗାଁର। ଘଟଣାରେ ନିଜ ଆଡୁ ମାମଲା ରୁଜୁ କରିଛି ଗୋଳନ୍ଥରା ଥାନା ପୋଲିସ। ବ୍ରହ୍ମପୁର ଏଏସ୍ପିଙ୍କୁ ମାମଲାର ତଦନ୍ତ ଦାୟିତ୍ୱ ଦିଆଯାଇଛି। ଏହି ଦୁର୍ଘଟଣାରେ 30ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଗତକାଲି ଅପରାହ୍ନରେ ଡଙ୍କଲପାଡୁରୁ ବାହାଘର ନିର୍ବନ୍ଧ ପାଇଁ ଟିକରଡାକୁ ଏକ ବସ୍ରେ ଯାଉଥିବା ବେଳେ ଏଭଳି ଅଘଟଣ ଘଟିଛି। ମେଣ୍ଢରାଜପୁର ନିକଟରେ ଚଳନ୍ତା ବସ୍ରେ 11 କେଭି ବିଦ୍ୟୁତ୍ ସଂଯୋଗ କରାଯାଇଥିଲା। ଫଳରେ ବସ୍ରେ ନିଆଁ ଲାଗିଯାଇଥିଲା। ଘଟଣାସ୍ଥଳରେ 9 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଆଉ ଜଣଙ୍କର କଟକ ବଡ଼ ମେଡିକାଲରେ ମୃତ୍ୟୁ ହୋଇଛି। ଗୁରୁତରମାନଙ୍କୁ ପ୍ରଥମେ ବ୍ରହ୍ମପୁର ଏମ୍କେସିଜି ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ମଧ୍ୟରୁ 13 ଜଣଙ୍କର ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ଏମ୍କେସିଜିରେ 15ରୁ ଅଧିକ ଲୋକ ଚିକିତ୍ସିତ ହେଉଛନ୍ତି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା କରାଯାଉଛି। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ସାଉଥକୋକୁ ବିସ୍ତୃତ ରିପୋର୍ଟ ତଲବ କରିଛି ଓପିଟିସିଏଲ୍। ଓପିଟିସିଏଲ୍ ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ସୌରଭ ଗର୍ଗ ଏନେଇ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ନଭେଶ ମହାନ୍ତି, ଆମ କଟକ ପ୍ରତିନିଧି। ନଭେଶ, କେମିତି ରହିଛି ଗୁରୁତରଙ୍କ ସ୍ୱାସ୍ଥ୍ୟାବସ୍ଥା?
ଦେଖନ୍ତୁ ସ୍ୱାଗତିକା, ଯଦି ଆମର ଗୁରୁତର ଯୋଉମାନେ ଆହତ ହୋଇ ଆସୁଛନ୍ତି ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା କଥା କହିବା, ଯାହା ଆମେ କିଛି ସମୟ ତଳେ ଏସସି ମେଡିକାଲର ଜରୁରୀକାଳୀନ ଅଧିକାରୀ ଡାକ୍ତର ଭୁବନାନନ୍ଦ ମହାରଣାଙ୍କ ସହିତ ଫୋନ ଯୋଗେ ଆଲୋଚନା କରିଥିଲୁ। ତାଙ୍କ କହିବା ମୁତାବକ 72 ଘଣ୍ଟା ପରେ ହିଁ କିଛି କୁହାଯାଇ ପାରିବ, କାରଣ ଯେହେତୁ ଇଞ୍ଜୁରି ବହୁତ ଡିପ୍ ରହିଛି ଏବଂ ବହୁତ ଗଭୀର ରହିଛି, ସେଥିପାଇଁ ସମସ୍ତଙ୍କୁ ଅବଜରଭେସନ ରଖାଯାଇଛି ଏବଂ 72 ଘଣ୍ଟାର ଅବଜରଭେସନ ପରେ ପୁଣି ଥରେ ଆଉ କିଛି କୁହାଯାଇ ପାରିବ। କାରଣ ବର୍ତ୍ତମାନ 8 ଜଣ ମୋଟ ଆସିଥିଲେ ଏପର୍ଯ୍ୟନ୍ତ, ବା ଆଜି ସକାଳ ସୁଦ୍ଧା 8 ଜଣ ଆସିଥିଲେ ଏବଂ ସେମାନଙ୍କ ଭିତରୁ ଜଣଙ୍କର ମୃତ୍ୟୁ ଘଟି ସାରିଛି, ଅର୍ଥାତ୍ ରିସିଭ୍ ଡେଥ୍ ତାଙ୍କର ହୋଇସାରିଛି। ବାକି 7 ଜଣ ଚିକିତ୍ସିତ ହେଉଛନ୍ତି ଏବଂ ସେ 7 ଜଣଙ୍କ ମଧ୍ୟରେ 2 ଜଣ ପୁରୁଷ ଏବଂ 5 ଜଣ ମହିଳା ଅଛନ୍ତି। ତେବେ ମହିଳାମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଶେଷ ଭଲ ନଥିବା ଯାହା ଜଣାପଡିଛି। ତେବେ ମୋଟାମୋଟି କହିବାକୁ ଗଲେ ଡାକ୍ତରୀ ଟିମ୍ ତାଙ୍କର ଚେଷ୍ଟା ଜାରି ରଖିଛନ୍ତି ଏବଂ ସେମାନଙ୍କୁ ସ୍ୱତନ୍ତ୍ର ଗୋଟେ ୱାର୍ଡରେ ରଖାଯାଇଛି ଏବଂ ସେଠି ଅତ୍ୟାଧୁନିକ ଚିକିତ୍ସା ଯାହା ବି ଏସ୍ସିବିରେ ଉପଲବ୍ଧ ହେଇପାରିବ ସେ ସମସ୍ତ ଚିକିତ୍ସା ସେମାନଙ୍କୁ ଯୋଗାଇ ଦିଆଯାଉଛି। ତେବେ ଆମେ କହିପାରିବା ପାଖାପାଖି ଦିନ 10ଟା ବେଳକୁ ଯେତେବେଳେ ଡାକ୍ତର ମହାରଣା ପୁଣି ଥରେ ରୋଗୀଙ୍କ ସମ୍ପର୍କରେ ସୂଚନା ଦେବେ, ହୁଏତ କିଛି ଖୁସି ଖବର ଦେଇଥାଇ ପାରନ୍ତି ବା ଆଶା ରହିଛି, କାରଣ ଡାକ୍ତର ଟିମ୍ ଉଦ୍ୟମ କରୁଛନ୍ତି ଏବଂ କିଛି ରିକଭରିର ମଧ୍ୟ ଆଶା କରାଯାଉଛି ଯୋଉଭଳି ଟ୍ରିଟମେଣ୍ଟ ଚାଲିଛି।
ନିଶ୍ଚିତ ଭାବରେ ଆମେ ସେହି ସମୟକୁ ଅପେକ୍ଷା ରହିବା ନଭେଶ।
ସ୍ୱାଗତିକା,
କିନ୍ତୁ ଯେଭଳି ଭାବରେ 7 ଜଣଙ୍କର ବର୍ତ୍ତମାନ ଅବସ୍ଥା ସଙ୍କଟାପନ୍ନ ରହିଛି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଡାକ୍ତରମାନେ ନିୟୋଜିତ ହୋଇଛନ୍ତି କି ଏବଂ ସ୍ୱତନ୍ତ୍ର ଚିକିତ୍ସା ବ୍ୟବସ୍ଥା ମଧ୍ୟ କରାଯାଉଛି କି, ସେ ନେଇ କ'ଣ ସୂଚନା ରହିଛି ନଭେଶ?
ବିଲକୁଲ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ସେମାନଙ୍କ ପାଇଁ ଗଠନ କରାଯାଇଛି ଏବଂ ସର୍ଜରୀ, ପ୍ଲାଷ୍ଟିକ ସର୍ଜରୀ ବିଭାଗର ଡାକ୍ତରଙ୍କ ସହ ବର୍ନ ୟୁନିଟର ଡାକ୍ତରମାନେ ମଧ୍ୟ ନିୟୋଜିତ ହୋଇଛନ୍ତି ଏବଂ ପାଖାପାଖି 9 ଜଣ ଡାକ୍ତରଙ୍କୁ, ବିଭିନ୍ନ ବିଭାଗର 9 ଜଣ ଡାକ୍ତରଙ୍କୁ ବର୍ତ୍ତମାନ ନିୟୋଜିତ କରାଯାଇଛି। ୟା ପରେ ମୁଖ୍ୟତଃ ରହୁଛି ପ୍ଲାଷ୍ଟିକ ସର୍ଜରୀ, କାରଣ ବର୍ତ୍ତମାନ ଗୋଟେ ପ୍ରକାର ଟ୍ରମାରେ ଯିଏ ଅଛନ୍ତି ଏବଂ ମାନସିକ ଅବସ୍ଥା କାହାର ବି ଭଲ ନାହିଁ। ଆମେ ଯାହା ଗତକାଲି ଦେଖିଥିଲୁ ଏବଂ ଯାହା ଡାକ୍ତର ମହାରଣା ମଧ୍ୟ କହୁଥିଲେ, ଡିପ୍ ସକ୍ରେ ସେମାନେ ଅଛନ୍ତି, ଫିଜିକାଲି ଏବଂ ମେଣ୍ଟାଲି ଇଞ୍ଜୁରି ସେମାନଙ୍କର ଅଛି। ତେବେ ଫିଜିକାଲ ଇଞ୍ଜୁରି ତ ହିଲ୍ ହେଇଯିବ, କିନ୍ତୁ ମେଣ୍ଟାଲ ଇଞ୍ଜୁରି ହିଲ୍ ହେବା ପାଇଁ ସମୟ ଲାଗିବ। ତେଣୁ ୟା ପର ସମୟରେ ଅନେକ ଲମ୍ବା ପ୍ରକ୍ରିୟା ଦେଇ ରୋଗୀମାନେ ବା ଆହତମାନେ ଯିବେ। ତେଣୁ ଆଶା କରାଯାଉଛି ଯୋଉଭଳି ଭାବରେ ଚିକିତ୍ସା କରାଯାଉଛି ଏବଂ ଯୋଉଭଳି ଭାବରେ ବ୍ୟବସ୍ଥା ଏସସି ମେଡିକାଲରେ ଅଛି, ଖୁବ ଶୀଘ୍ର ସମସ୍ତେ ସୁସ୍ଥ ହୋଇ ଘରକୁ ଫେରିବେ।
ନିଶ୍ଚିତ ଭାବରେ ଆମେ ମଧ୍ୟ ସେଇ ଆଶା କରୁଛୁ ସମସ୍ତେ ସୁସ୍ଥ ହୋଇ ଘରକୁ ଫେରନ୍ତୁ। ଲଗାତାର ଏହି ଖବର ଉପରେ ନଜର ରଖିଥାନ୍ତୁ ନବେଶ। ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଆସିବେ ଏବଂ ଅଧିକ ଅପଡେଟ୍ ମଧ୍ୟ ନେବୁ କିପରି ରହିଛି ଗୁରୁତରଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ। ବହୁତ ବହୁତ ଧନ୍ୟବାଦ ନବେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଏମ୍କେସିଜିରେ କିଭଳି ରହିଛି ଗୁରୁତରଙ୍କ ସ୍ୱାସ୍ଥ୍ୟାବସ୍ଥା ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କୈଳାସ ବେହେରା, ଆମ ପ୍ରତିନିଧି। କୈଳାସ, ଯଦି ଦେଖିବା କି କାହିଁକି ଏଭଳି ଘଟଣା ଘଟିଲା ତାର ତଦନ୍ତ ତ ନିଶ୍ଚିତ ଭାବରେ କରାଯିବ। ପ୍ରଥମେ କୁହନ୍ତୁ ଗୁରୁତରଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି, ଚିକିତ୍ସା କରୁଥିବା ଡାକ୍ତର ଗୁରୁତରଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇକି କ'ଣ କହୁଛନ୍ତି?
ନିଶ୍ଚିତ ଭାବେ ଯେଭଳି ଭାବେ କାଲି ଏତେ ବଡ ଘଟଣା ଘଟିଲା, ଯେଭଳି 10 ଜଣଙ୍କ ପ୍ରାଣ ଚାଲି ଯାଇଥିବା ବେଳେ ବର୍ତ୍ତମାନ ବ୍ରହ୍ମପୁର ଏମକେସିଜି ମେଡିକାଲରେ 15ରୁ ଅଧିକ ଜଣ ଏମକେସିଜି ମେଡିକାଲର ବର୍ନ ୟୁନିଟରେ ବର୍ତ୍ତମାନ ସେମାନଙ୍କର ଚିକିତ୍ସା ସେବା ଚାଲିଛି ଏବଂ ବରିଷ୍ଠ ଡାକ୍ତର ଦଳ ମଧ୍ୟ ଏହି ଚିକିତ୍ସା ସେବା ନିୟୋଜିତ ଅଛନ୍ତି। ଏବଂ ଯାହାକି ଗତକାଲିର ଘଟଣା ରହିଥିଲା, ବର୍ତ୍ତମାନ ଜିଲ୍ଲାପାଳ ଏବଂ ବରିଷ୍ଠ ଅଧିକାରୀମାନେ ମଧ୍ୟ ଏମକେସିଜି ମେଡିକାଲରେ ପହଞ୍ଚି ସେମାନଙ୍କୁ କେବଳ ପ୍ରାଥମିକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ ସେ ନେଇ ମଧ୍ୟ ସମସ୍ତ ପ୍ରକାର ଚେଷ୍ଟା କରିଥିଲେ। ଏବଂ ବର୍ତ୍ତମାନ ଯାହାକି 15 ଜଣ ଯୋଉ ବର୍ତ୍ତମାନ ଅଛନ୍ତି ସେମାନଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି ଏବଂ ଯାହାକି ଗୁରୁତର ଅଛନ୍ତି ସେମାନଙ୍କୁ ତ କଟକ ଏସ୍ସିବି ମେଡିକାଲକୁ ପଠାଯାଇଛି। ତଥାପି ମଧ୍ୟ ଏଇ ଯୋଉ ଏମକେସିଜି ମେଡିକାଲ ବର୍ନ ୟୁନିଟ୍ ଯେଉଁମାନେ ଅଛନ୍ତି ସେମାନଙ୍କ ଉପରେ କଡ଼ା ଦୃଷ୍ଟି ଦିଆଯାଇଛି, କିଭଳି ଭାବେ ସେମାନେ ଯଥାଶୀଘ୍ର ସୁରକ୍ଷିତ ହେବେ।
ସ୍ୱତନ୍ତ୍ର ଭାବରେ ସେମିତି କିଛି ଚିକିତ୍ସା ବ୍ୟବସ୍ଥା କରାଯାଇଛି କି କୈଳାସ, ଏବଂ ଯେଉଁମାନେ ରହିଛନ୍ତି ଅବସ୍ଥା ଯେଉଁମାନଙ୍କର ଗୁରୁତର ରହିଛି ସେମାନଙ୍କୁ କିଭଳି ଭାବରେ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଛି ସେ ନେଇକି ଆପଣ ଏମକେସିଜି ଯେ ମେଡିକାଲ କର୍ତ୍ତୃପକ୍ଷ ରହିଛନ୍ତି ତାଙ୍କ ସହ ଆଲୋଚନା କରିଥିଲେ କି କିଭଳି ଭାବରେ ସେମାନଙ୍କୁ ଉନ୍ନତର ଉନ୍ନତମାନର ଚିକିତ୍ସା ସେବା ଯୋଗାଇ ଦିଆଯିବ?
ଆଉ ଦେଖନ୍ତୁ, ନିଶ୍ଚିତ ଭାବେ ସ୍ୱାଗତିକା, ଯେଉଁମାନେ ଗୁରୁତର ଭାବେ ଅଛନ୍ତି ଏମକେସିଜି ମେଡିକାଲ ବର୍ତ୍ତମାନ ସେମାନଙ୍କୁ ମଧ୍ୟ ଚିକିତ୍ସା ସେବା ଯୋଗାଇ ଦିଆଯାଉଛି। ବରିଷ୍ଠ ଡାକ୍ତରମାନଙ୍କୁ ମଧ୍ୟ ଏହି ସେବାରେ ନିୟୋଜିତ କରାଯାଇଛି ଏବଂ ଯେଉଁମାନେ ଅବସରପ୍ରାପ୍ତ ଅଛନ୍ତି, ଯେଉଁମାନେ ଅଭିଜ୍ଞ ଡାକ୍ତର, ସେମାନଙ୍କୁ ମଧ୍ୟ ବର୍ନ ୟୁନିଟ୍ ଆସିକି ସେମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି, କିଭଳି ଭାବେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଯଥାଶୀଘ୍ର ଶେଷ ହେବ ଆଉ ଏବଂ ସେମାନେ କିଭଳି ରୂପେ ସୁସ୍ଥ ହୋଇ ନିଜକୁ ଘରକୁ ଫେରିବେ। ଯେହେତୁ ଗତ ଆସନ୍ତାକାଲି ପୁଣି ସେମାନଙ୍କର ଯୋଉ ରହିଥିଲେ ପୁଅ ଏବଂ କନ୍ୟା, ସେମାନଙ୍କର ତାଙ୍କ ବାହାଘର ଅନୁଷ୍ଠିତ ହେବ ଏବଂ ଯେହେତୁ ବିବାହ ଶୁଭ ଅବସର ଏଭଳି ଏକ ଘଟଣା ଘଟିଲା, ଶୋକର ଛାୟା ତ ନିଶ୍ଚିତ ଭାବେ ଖେଳିଯାଇଛି ଏବଂ ସେମାନେ କିଭଳି ରୂପେ ସୁସ୍ଥ ହୋଇ ନିଜ ଘରକୁ ଫେରିବେ ତାକୁ ହିଁ ସମସ୍ତେ ଅପେକ୍ଷା କରୁଛନ୍ତି। ସ୍ୱାଗତିକା।
ତେବେ ଯେଉଁମାନେ କୈଳାସ ବର୍ନ ୟୁନିଟ୍ରେ ଭର୍ତ୍ତି ହୋଇଛନ୍ତି ସେମାନଙ୍କ ଶରୀରର କେତେ ପ୍ରତିଶତ ପ୍ରାୟ ଜଳିଯାଇଛି ସେ ନେଇ କିଛି ସୂଚନା ରହିଛି କି ଆପଣଙ୍କ ପାଖରେ?
ଦେଖନ୍ତୁ, ନିଶ୍ଚିତ ଭାବେ ଯେହେତୁ ଗତକାଲି ଯେଭଳି ଭାବେ ଆସିଥିଲେ ପାଖାପାଖି 25ରୁ ଅଧିକ ଲୋକ, ସେଥିମଧ୍ୟରୁ ଯେଉଁମାନଙ୍କୁ 80 ଭାଗରୁ ଅଧିକ ଶରୀର ଅଂଶ ଜଳିଯାଇଛି ସେମାନଙ୍କୁ ପ୍ରଥମେ କଟକ ଏସ୍ସିବି ମେଡିକାଲ ପଠାଯାଇଥିଲା ଏବଂ ଯେଉଁମାନେ 30-40% ଏଭଳି ଭାବେ ଶରୀର ଅଂଶ ଜଳିଛି ସେମାନଙ୍କୁ ବର୍ତ୍ତମାନ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଚିକିତ୍ସା ଚାଲିଛି ଏବଂ ବର୍ନ ୟୁନିଟ୍ର ବହୁ ବରିଷ୍ଠ ଡାକ୍ତରମାନଙ୍କୁ ମଧ୍ୟ ଏଥିରେ ନିୟୋଜିତ କରାଯାଉଛି ଏବଂ ଆଶା ରଖାଯାଉଛି ଯଥାଶୀଘ୍ର ସେମାନେ ମଧ୍ୟ ସୁସ୍ଥ ହୋଇ ନିଜ ଘରକୁ ଫେରିବେ ଏବଂ ଯୋଉ ଶୁଭ କାର୍ଯ୍ୟ ରହିଛି ଆସନ୍ତାକାଲି ସେଥିରେ ଯୋଗ ଦେବେ।
ନିଶ୍ଚିତ ଭାବରେ ଅଭିଜ୍ଞ ଡାକ୍ତରମାନେ ସେମାନଙ୍କର ଚିକିତ୍ସା କରୁଛନ୍ତି ଗୁରୁତରମାନଙ୍କର। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କ ସମସ୍ତ ସୂଚନା ପାଇଁ। ଡଙ୍ଗଲପାଟୁ ଗାଁରେ ଶୋକର ଛାୟା, କାନ୍ଦ ବୋବାଳିରେ ଫାଟି ପଡ଼ିଛି ପୁରା ଗାଁ। ସମସ୍ତଙ୍କ ଆଖିରେ ଲୁହ, ସ୍ତବ୍ଧ ହୋଇଯାଇଛି ପୁରା ଅଞ୍ଚଳ। ଶୋକାକୁଳ ପରିବେଶ ମଧ୍ୟରେ ଗାଁ ମଶାଣିରେ ଅନ୍ତିମ ସଂସ୍କାର କରାଯାଇଛି। ମୃତଦେହଗୁଡ଼ିକୁ ବ୍ୟବଚ୍ଛେଦ ପରେ ଗାଁକୁ ନିଆଯାଇଥିଲା। ପରେ ଗୋଟେ ପରେ ଗୋଟିଏ ଏକାଠି 8 ଜଣଙ୍କର ଜୁଇ ଜଳିଛି ଗାଁ ମଶାଣିରେ। ଅନ୍ୟ ଜଣଙ୍କର ଘର ଅନ୍ୟ ଗାଁରେ ହୋଇଥିବାରୁ ସେଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। କେମିତି?